ଜନ୍ମଦିନ ପାଳନର ଏକ ନିଆରା ପ୍ରୟାସ। କଥାରେ ଅଛି, ନିଃସହାୟଙ୍କୁ ସହାୟତାର ହାତ ବଢ଼ାଇଲେ ସ୍ୱୟଂ ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି। ଏଭଳି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା କଟକ ସ୍ଥିତ ମଙ୍ଗଳାବାଗର ଉର୍ମିଳା ନର୍ସିଂ ହୋମରେ। ଉର୍ମିଳା ନର୍ସିଂ ହୋମର ମାଲିକ ଶ୍ରୀଯୁକ୍ତ ଅଭୟ କୁମାର ଦାସଙ୍କ 39ତମ ଜନ୍ମବାର୍ଷିକ ଉପଲକ୍ଷେ ସେ ନିଜ ଜନ୍ମଦିନକୁ ନିରାଡମ୍ବର ଭାବରେ ପାଳନ ନ କରି ଗରିବ, ନିଷ୍ପେଷିତ, ଅସହାୟଙ୍କ ସେବାରେ ନିଜକୁ ସାମିଲ କରିଥିଲେ। କରୋନା ମହାମାରୀ କାଳରେ ସରକାରଙ୍କ କୋଭିଡ ଟିକା ବ୍ୟବସ୍ଥାର ଅନିୟମିତତା ତଥା ମୋବାଇଲ ସ୍ଲଟ୍ ବୁକ୍ କରିବା ସାଧାରଣ ଖଟିଖିଆ ଏବଂ ଚାଷୀଙ୍କ ପାଇଁ କଷ୍ଟସାଧ୍ୟ। ଏହାକୁ ଦୃଷ୍ଟିରେ ରଖି ସମାଜସେବୀ ଅଭୟ ଦାସ ନିଜ ଜନ୍ମଦିନରେ ସମସ୍ତ ନିରୀହ, ଗରିବ, ନିଷ୍ପେଷିତ ଲୋକଙ୍କୁ ମାଗଣାରେ କୋଭିଡ ଟିକା ପ୍ରଦାନ କରିଥିଲେ। ସାରା ଓଡ଼ିଶା ପାଇଁ ଏହା ଏକ ଗର୍ବ ଓ ଗୌରବର ବିଷୟ। ଆଜି ଯାଏଁ କୌଣସି ବେସରକାରୀ ନର୍ସିଂହୋମ ଏଭଳି ନିଆରା ପଦକ୍ଷେପ ନେଇନଥିଲେ। ତେଣୁ ଉର୍ମିଳା ନର୍ସିଂହୋମର ଏଭଳି ପଦକ୍ଷେପ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ସାରା ଭାରତ ବର୍ଷରୁ ସମାଜସେବୀ ଅଭୟ ଦାସଙ୍କୁ ପ୍ରଶଂସାର ସୁଅ ଛୁଟିଛି। ଏଥିରେ ସମାଜସେବୀ ଶ୍ରୀମତୀ ସସ୍ମିତା ଦାସ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଶ୍ରୀଯୁକ୍ତ ଅଭୟ ଦାସ ନିଜ ମାଙ୍କ ଆଶୀର୍ବାଦ ଏବଂ ସ୍ୱପ୍ନକୁ ପୂରଣ କରିବାକୁ ଯାଇ ଆଗକୁ ଏଭଳି ଅନେକ କାର୍ଯ୍ୟକ୍ରମ କରି ଗରିବଙ୍କ ସେବାରେ ନିଜକୁ ଅନୁପ୍ରାଣିତ କରିବେ ବୋଲି କହିଥିଲେ। କଟକରୁ ଅମେୟ ଶତପଥୀଙ୍କ ରିପୋର୍ଟ, ଏସ୍ଏମ୍ଜି ଟିଭି।
ଟିକେ ପରିଚୟ ଦେବେ।
ଅଭୟ କୁମାର ଦାସ, ଉର୍ମିଳା ନର୍ସିଂ ପ୍ରୋପାଇଟର।
କ'ଣ କହିବେ ଯେ 39ତମ ଜନ୍ମ ଦିବସରେ ଲୋକମାନଙ୍କୁ ମାଗଣା ଟୀକା ଦେଉଛନ୍ତି?
ମୁଁ ଆଜ୍ଞା ପ୍ରଥମରୁ ଟୀକା ଦେଇ ଚାଲିଥିଲି। ମୁଁ ଦେଖୁଥିଲି ଗରିବ ଲୋକମାନଙ୍କର 100 ଟଙ୍କାରୁ ଷ୍ଟାର୍ଟ ହେଇଥିଲା, 200 ଟଙ୍କା ହେଲା। ତାପରେ ଲୋକମାନେ ବହୁତ ଦୂର ଦୂରାନ୍ତରୁ ଆସିଲେ, ହଠାତ୍ ଟୀକା ବନ୍ଦ ହେଇଗଲା। ତାପରେ ମୁଁ ଟୀକା ମାଗଣା ମଧ୍ୟ ଦେଇଥିଲି ମଝିରେ ଥରେ। ଆଉ ଏବେ ଆଜି 39ତମ ଜନ୍ମଦିନ ଉପଲକ୍ଷେ ମୁଁ ବହୁତ ବଡ଼ ଆକାରରେ ଭୁବନେଶ୍ୱରରେ କରେ, ସେଇଟା ମୁଁ ବନ୍ଦ କଲି। ମୁଁ ଯାହା କରେ, ମୋ ଅପାକୁ ମୁଁ ର ପରାମର୍ଶ ନିଏ। ମୁଁ କହିଲି, ଅପା, ମୁଁ ଏ ବର୍ଷ କରିବା ପାଇଁ ଭଲ ଲାଗୁନି, କାରଣ ଦୁଃଖୀ ରଙ୍କିମାନଙ୍କୁ ମୁଁ ଟୀକା ଦେବା ପାଇଁ ପ୍ରୋଗ୍ରାମ୍ କରୁଛି। 780 ଟଙ୍କା ଦେଇ ସେମାନେ ଟୀକା ନେଇପାରୁନାହାନ୍ତି। ମୁଁ ମାଗଣା ସେଇଟା ଦେବାକୁ ଚାହୁଁଛି, ତୁ କ'ଣ କହୁଛୁ?
ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆପଣଙ୍କ ନର୍ସିଂହୋମରେ ବିଏସ୍କେୱାଇକୁ ସ୍ଥଗିତ କରାଯାଇଛି। ତା ସତ୍ତ୍ୱେ ଆପଣ ବିଏସ୍କେୱାଇ ଲୋକମାନଙ୍କୁ ଟୀକା ଦେଉଛନ୍ତି, କ'ଣ କହିବେ?
ଏଇଟା ମୋତେ ବହୁତ ହସ ମାଡ଼ୁଛି, କାହିଁକି ନା ବିଏସ୍କେୱାଇ ଯେଉଁ ବନ୍ଦ କରାଯାଇଛି 15 ଜଣ ନର୍ସିଂହୋମକୁ, ସେଇଟା କ'ଣ ପାଇଁ ବନ୍ଦ କରିଛନ୍ତି ମୋର କୌଣସି ଆପତ୍ତି ନାହିଁ। ମୋ ନର୍ସିଂହୋମକୁ କ'ଣ ପାଇଁ ସ୍ଥଗିତ ରଖିଛନ୍ତି, ତାର ଉତ୍ତର ବହୁତ ଶୀଘ୍ର ଆପଣମାନେ ପାଇଯିବେ। କାରଣ ଉର୍ମିଳାର ଗୋଟିଏ ଲୋକ 7 ବର୍ଷ ହେଲା ମରିନି, ଗୋଟିଏ ଲୋକଙ୍କର ନାଁରେ କମ୍ପ୍ଲେନ୍ ନାହିଁ। ଉର୍ମିଳା ଏକ ନମ୍ବର ଅଛି। ବିଜୁ କୃଷକ ଯୋଜନା ଅଲ୍ ଇଣ୍ଡିଆ କହିଲେ ବି ବିଜୁ କୃଷକ ଯୋଜନା ଉର୍ମିଳାକୁ ବୁଝାଏ। ଏମିତି ହରିୟାଣା, ପଞ୍ଜାବ ସବୁଆଡ଼େ ବି ପ୍ରାଇଜ୍ ମୁଁ ପାଇଛି। ଯିଏ ବନ୍ଦ କରିଛି, ଗୋଟିଏ କ୍ଲର୍କ ବନ୍ଦ କରିଛି। ଆଉ ସବୁଠି ବର୍ତ୍ତମାନ କାଟିଦେବାକୁ ବସିଥିଲେ, ଯିଏକି ଶାଲିନ ପଣ୍ଡିତ ଆଉ ବଡ଼ ବଡ଼ ଅଫିସର ମାନେ କହିଲେ ଉର୍ମିଳାକୁ କାଟିଲେ ଯିଏକି ମହାଭାରତ ସୃଷ୍ଟି ହେଇଯିବ, ସେଥିପାଇଁ କାଟିବାକୁ ତାଙ୍କର ସସାସ ବି ହେଲାନି। ଫେର୍ ବି ଲାଇନ୍ ମୋତେ ଦେଲେ, କିନ୍ତୁ ଏଠି ମୋତେ ସ୍ଥଗିତ ରଖୁଛନ୍ତି। ଯିଏକି ମୋର 38 ଲକ୍ଷ ଟଙ୍କା ବାକି ରହିଛି, TDS କୋଟିଏ 47 ଲକ୍ଷ ଟଙ୍କା ବାକି ରଖିଛି। ମୋ ଟଙ୍କା ଯଦି ବୁଡ଼ିଗଲା, ତାମାନେ ପେଟକୁ ଗୋଇଠା ମାଇଲେ ଗରିବ ସେବାକୁ। ଯଦି ଗରିବ ସେବାକୁ ବନ୍ଦ ହେଲା, ତାପରେ କାଣ କରିବି? ଦେଇକି ପଚାରି ଦେଇ ଯାହା ପଦକ୍ଷେପ କହିବ, ସେଇ ପଦକ୍ଷେପ ଉପରେ ମୁଁ ଯାଉଛି। ମୋର ତ କେହି ମୁରବୀ ସୈନ୍ୟ ନାହାନ୍ତି। ମୁଁ ଯଦି ଓଡ଼ିଶାରେ ତିନି ଜଣ ଲୋକଙ୍କୁ ଡରେ, ସେ ଓଡ଼ିଶା ସରକାରଙ୍କ ଧନ ଖାଉଛି, ତାଙ୍କୁ ଡରିବି। ତାପରେ ମୋ ଅପା ସସ୍ମିତା ଦାସଙ୍କୁ ଡରେ, ଆଉ ବିଶେଷ କରି ବେଶୀ ଡରେ ମୀରା ପରିଡ଼ା, ଯିଏକି କିନ୍ନର ମହାସଂଘର ପ୍ରେସିଡେଣ୍ଟକୁ ମୁଁ ବହୁତ ଡରେ। ସିଏ ଯାହା କହିବେ ସେଇ ହିସାବରେ ମୁଁ ନହେଲେ ଆନ୍ଦୋଳନକୁ ବହୁତ ଶୀଘ୍ର ଓହ୍ଲେଇବି। ଓଡ଼ିଶା ସରକାରଙ୍କୁ ବହୁତ ଭାରି ପଡ଼ିଯିବ ଏଇଟା।
ଧନ୍ୟବାଦ।